ବିଶ୍ୱକପରେ ନୂଆ ରେକର୍ଡ, ମେସି ରଚିଲେ ଇତିହାସ। 38 ବର୍ଷରେ ହ୍ୟାଟ୍ରିକ୍, ସାରା ବିଶ୍ୱ ଆଶ୍ଚର୍ଯ୍ୟ। 38 ବର୍ଷ ବୟସରେ ମଧ୍ୟ ମେସିଙ୍କ ଯାଦୁ କମିନାହିଁ। ଫିଫା ବିଶ୍ୱକପ୍ 2026ରେ ସେ ଏମିତି କିଛି କରି ଦେଖାଇଛନ୍ତି, ଯାହା ସମଗ୍ର ଫୁଟବଲ ଜଗତକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ନିଜର 200ତମ ଆନ୍ତର୍ଜାତୀୟ ମ୍ୟାଚ୍ରେ ହ୍ୟାଟ୍ରିକ୍ ସ୍କୋର କରି ମେସି ରଚିଛନ୍ତି ନୂଆ ଇତିହାସ। ଆର୍ଜେଣ୍ଟିନାକୁ ଦମଦାର ବିଜୟ ଦେଇଥିବା ଏହି ମହାନ ଖେଳାଳି ପୁଣି ଥରେ ପ୍ରମାଣ କରିଦେଇଛନ୍ତି କାହିଁକି ତାଙ୍କୁ ଫୁଟବଲର ରାଜା କୁହାଯାଏ। ତେବେ ଆସନ୍ତୁ ଜାଣିବା ମେସିଙ୍କ ଏହି ଐତିହାସିକ ପ୍ରଦର୍ଶନ ପଛର ସମ୍ପୂର୍ଣ୍ଣ କାହାଣୀ। ଫିଫା ବିଶ୍ୱକପ୍ 2026ରେ ମେସିଙ୍କ ମ୍ୟାଜିକ୍, 38 ବର୍ଷ ବୟସରେ ଇତିହାସ ରଚିଲେ ଫୁଟବଲ ମହାନାୟକ। ଫିଫା ବିଶ୍ୱକପ୍ 2026ରେ ପୁଣି ଥରେ ଦେଖିବାକୁ ମିଳିଛି ଲିଓନେଲ ମେସିଙ୍କ ଯାଦୁ। 38 ବର୍ଷ ବୟସରେ ମଧ୍ୟ ସେ ପ୍ରମାଣ କରିଦେଇଛନ୍ତି ଯେ କାହିଁକି ସେ ବିଶ୍ୱ ଫୁଟବଲର ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ଆର୍ଜେଣ୍ଟିନା ଓ ଆଲଜେରିଆ ମଧ୍ୟରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ମେସି ଏକ ଅଦ୍ଭୁତ ହ୍ୟାଟ୍ରିକ୍ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ମ୍ୟାଚ୍ର 17ତମ ମିନିଟ୍ରେ ସେ ପ୍ରଥମ ଗୋଲ କରି ଆର୍ଜେଣ୍ଟିନାକୁ ଅଗ୍ରଣୀ କରିଥିଲେ। ପରେ 60ତମ ମିନିଟ୍ରେ ଆଉ ଏକ ଗୋଲ କରି ଆଲଜେରିଆର ରକ୍ଷଣ ଭାଗକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ଏହାପରେ 76ତମ ମିନିଟ୍ରେ ତୃତୀୟ ଗୋଲ କରି ନିଜ ହ୍ୟାଟ୍ରିକ୍ ପୂରଣ କରିଥିଲେ ଏବଂ ଆର୍ଜେଣ୍ଟିନାର ବିଜୟକୁ ପକ୍କା କରିଦେଇଥିଲେ। ମେସିଙ୍କ ଏହି ଅସାଧାରଣ ପ୍ରଦର୍ଶନ ଫୁଟବଲ ପ୍ରେମୀଙ୍କୁ ପୁଣି ଥରେ ମୋହିତ କରିଛି। ସବୁଠାରୁ ବଡ଼ କଥା ହେଲା, ଏହି ହ୍ୟାଟ୍ରିକ୍ ତାଙ୍କର 200ତମ ଆନ୍ତର୍ଜାତୀୟ ମ୍ୟାଚ୍ରେ ଆସିଥିଲା। ଏପରି ଐତିହାସିକ ମୁହୂର୍ତ୍ତରେ ହ୍ୟାଟ୍ରିକ୍ କରିବା ନିଶ୍ଚୟ ଭାବେ ଏକ ବିରଳ ସଫଳତା। ଏହି ହ୍ୟାଟ୍ରିକ୍ ସହିତ ମେସିଙ୍କ ଫିଫା ବିଶ୍ୱକପ୍ କ୍ୟାରିୟରର ମୋଟ ଗୋଲ ସଂଖ୍ୟା 16ରେ ପହଞ୍ଚିଛି। ଏହା ତାଙ୍କୁ ବିଶ୍ୱକପ୍ ଇତିହାସର ସର୍ବାଧିକ ଗୋଲ ସ୍କୋରରମାନଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ପହଞ୍ଚାଇଛି। 2006 ବିଶ୍ୱକପ୍ରେ ପ୍ରଥମ ଗୋଲ କରିଥିବା ମେସି 2026ରେ ମଧ୍ୟ ସମାନ ଉତ୍ସାହ ଏବଂ କ୍ଷମତା ସହ ଖେଳୁଛନ୍ତି। 20 ବର୍ଷରୁ ଅଧିକ ସମୟ ଧରି ଫୁଟବଲ ଜଗତକୁ ମନୋରଞ୍ଜନ ଦେଇ ଆସୁଥିବା ଏହି ମହାନ ଖେଳାଳି ପୁଣି ଥରେ ପ୍ରମାଣ କରିଛନ୍ତି ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଏବେ ସମସ୍ତଙ୍କ ନଜର ରହିଛି ଆର୍ଜେଣ୍ଟିନା ଉପରେ। ମେସିଙ୍କ ନେତୃତ୍ୱରେ ଦଳ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତିପାରିବ କି, ଏହା ଦେଖିବା ଖୁବ୍ ରୋଚକ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।